ନାଗରିକତା ସଂଶୋଧନ ଅଧିନିୟମକୁ ନେଇ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ। କପ୍ତିପଦା ଉପଖଣ୍ଡ ନିମନ୍ତେ ଉଦଳାଠାରେ ଏହି ସମ୍ମିଳନୀ ଆୟୋଜିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ଘୋଷଣା ପରେ ସିଏଏ ଓ ନାଗରିକତା ସଂଶୋଧନ ଅଧିନିୟମକୁ ଦେଖାଦେଇଛି ଅନେକ ବିବାଦ। ବିଭିନ୍ନ ରାଜନୈତିକ ଦଳଠାରୁ ଆରମ୍ଭ କରି ଅନେକ ସମ୍ପ୍ରଦାୟ ଏହାକୁ ବିରୋଧ କରୁଥିବାର ଦେଖାଦେଇଛି, ଯାହାକୁ ନେଇ ନାଗରିକତା ସଂଶୋଧନ ଅଧିନିୟମରେ ବାସ୍ତବତା ପରୀକ୍ଷିତ ନିମନ୍ତେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଉଦଳା ସ୍ନେହା ତୁଳସୀ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଜେପି ପକ୍ଷରୁ ଆୟୋଜିତ ଏକ ବୁଦ୍ଧିଜୀବୀ ସମ୍ମିଳନୀରେ ବାରିପଦା ବିଧାୟକ ପ୍ରକାଶ ସୋରେନ, ଉଦଳା ବିଧାୟକ ଭାସ୍କର ମଢ଼େଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁଙ୍କ ସମେତ ବିଭିନ୍ନ ବର୍ଗ ଓ ସମ୍ପ୍ରଦାୟର ଲୋକେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ସିଏଏକୁ ନେଇ ହୋଇଥିଲା ତର୍ଜମା, ଯେପରିକି ନାଗରିକତା ସଂଶୋଧନ ଅନିୟମିତତାରେ କୌଣସି ନାଗରିକତା ଅଧିଷ୍ଠରେ କ୍ଷୁଣ୍ଣ କରୁନାହୁଁ, ବରଂ ଅନ୍ୟ ଅଞ୍ଚଳରୁ ଆସି ଭାରତର ନାଗରିକତା ପାଇଁ ବିଭିନ୍ନ ପ୍ରକାର ଅପରାଧ କରୁଥିବା ଲୋକଙ୍କ ବିରୁଦ୍ଧରେ ଏହି ନିୟମ ରହିଛି। ତେବେ ଯେଉଁମାନେ ଭାରତର ନାଗରିକତା ପାଇଛନ୍ତି, ସେମାନଙ୍କୁ ସିଏଏର କୌଣସି ସମସ୍ୟା ସୃଷ୍ଟି କରିନାହିଁ। ଏହି ବୁଦ୍ଧିଜୀବୀ ସମ୍ମିଳନୀରେ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ ଆରମ୍ଭ କରି ବିଭିନ୍ନ ସମ୍ପ୍ରଦାୟର ଲୋକେ ସାମିଲ ଥିବାର ଜଣାପଡ଼ିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ନା, ରାଜତନ୍ତ୍ର ଏ ଗଣତନ୍ତ୍ର ଭିତରେ ନିଜର ବ୍ୟକ୍ତିଗତ ସ୍ୱାତନ୍ତ୍ର୍ୟ ସମସ୍ତ ରହିଛି। କିଏ କ'ଣ ମତ ପ୍ରକାଶ କରୁଛନ୍ତି ଅଲଗା କଥା, କିନ୍ତୁ ମୋ ମତରେ ନରେନ୍ଦ୍ର ମୋଦି ଯେଉଁ ରାଜନୈତିକ ଦୃଷ୍ଟିକୋଣ ନେଇ ଆମକୁ ଏଥିପାଇଁ ଆହ୍ୱାନ ଦେଉଛନ୍ତି, ସମସ୍ତେ ନିର୍ବିକାରରେ ଏହାକୁ ଗ୍ରହଣ କରିନେବା କଥା। ଏଠି ନାଗରିକମାନଙ୍କୁ ତଡ଼ି ଦିଆଯାଉ ନାହିଁ, ବରଂ ସ୍ୱାଗତ କରାହେଉଛି। ଯେଉଁମାନଙ୍କର ନାଗରିକତାର ପରିଚୟ ନାହିଁ, ଭାରତବର୍ଷରେ ରୁହ, ନିଜର ନିଜ ପରିଚୟ ପତ୍ର ହାସଲ କର ଏବଂ ଶାନ୍ତି ଶୃଙ୍ଖଳାର ସହିତ ରହ।
ଭଲ, ଆମ ଭିତରେ ଏକତା ରହିବା ଖୁବ୍ ଭଲ। ଭାଇଚାରା ହେଇକି ରହିବା ସବୁ ଭଲ। ନିଜ ପରସ୍ପର ଭିତରେ ସମ୍ପର୍କ ରହିବା। ଆମେ ଏଇ ରହିବୁ, ଆମମାନଙ୍କୁ ସମସ୍ତଙ୍କୁ ନେଇକି ଚଳିବୁ। ଆମ ପାଇଁ ସିଏ ଭଲ।